Hello friends, welcome to my channel Let's Start. Friends, ଏ ଭିଡ଼ିଓରେ ଆମେ ଜାଣିବା ମଡ୍ୟୁଲ୍ 12ର କ୍ୱେଶ୍ଚିନ୍ ଆନ୍ସର୍ ସବୁ। ଦେଖନ୍ତୁ, set 1, module 12, self assessment. There are four set. ଏ ଭିଡ଼ିଓରେ ଚାରୋଟି ସେଟ୍ର କ୍ୱେଶ୍ଚିନ୍ ଆନ୍ସର୍ ଜାଣିବା। ତେବେ let start from set 1. Okay, question number 1. ଏକ ହର୍ବାଲ ବଗିଚାରେ ଶିକ୍ଷକ ଶିକ୍ଷଣ କାର୍ଯ୍ୟରେ ଶିକ୍ଷାର୍ଥୀଙ୍କୁ ଜଡ଼ିତ କରି ତାଙ୍କର ଉଚ୍ଚତାକୁ ବ୍ୟବହାର କରି ଗଛର ଉଚ୍ଚତା, ସୂତା ଦ୍ୱାରା ଗଛର ମୋଟେଇ ଓ ଗଛର କାଣ୍ଡ ଗଣ୍ଡିକୁ ସ୍ପର୍ଶ କରି ବିଭିନ୍ନ ତଥ୍ୟ ସଂଗ୍ରହ କରିଛନ୍ତି। ଏହି ଶିକ୍ଷଣ କାର୍ଯ୍ୟ ବା ଏହି ଆକ୍ଟିଭିଟି କରିବା ସମୟରେ ଶିକ୍ଷାର୍ଥୀ ବିଜ୍ଞାନର କେଉଁ ପ୍ରକ୍ରିୟାଗତ ଦକ୍ଷତା ଦେଇ କାର୍ଯ୍ୟ କରିଥିବେ? ନିମ୍ନଲିଖିତ ମଧ୍ୟରୁ କେଉଁଟା ବା ନିମ୍ନଲିଖିତକୁ ଦେଖନ୍ତୁ। ଦୈର୍ଘ୍ୟର ତୁଳନାତ୍ମକ ମାପ, ସ୍ପର୍ଶ ମାଧ୍ୟମରେ ପର୍ଯ୍ୟବେକ୍ଷଣ, ସୂତା ଓ ସ୍କେଲ ବ୍ୟବହାର କରି ସଠିକ ମାପ। ତେବେ ଦେଖନ୍ତୁ, ଏଇଟା ସମସ୍ତ ହେବ D 1, bit 1, bit 2, bit 3 ସଠିକ। ଓକେ, ଦେନ୍ ଶିକ୍ଷକ ଏକ ଶିକ୍ଷଣ କାର୍ଯ୍ୟରେ ଶିକ୍ଷାର୍ଥୀଙ୍କୁ ଜଡ଼ିତ କରିଥିଲେ ଯେ ଯେଉଁଥିରେ ସେ ଖାତାରେ ନିଜ ପସନ୍ଦର ଉଦ୍ଭିଦର ଚିତ୍ର ଆଙ୍କିବା ସହ ସେଥିରେ ରଙ୍ଗ ଦେବାକୁ କହିଥିଲେ ଓ ଏହାର ଚିତ୍ର ଉତ୍ତୋଳନ କରି ଏକ କୋଲାଜ ପ୍ରସ୍ତୁତ ପାଇଁ କହିଥିଲେ। ଏହି ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ନିମ୍ନଲିଖିତ ମୁଖ୍ୟ ଧାରଣା ମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ତିଆରି ହେବା ପାଇଁ ଶିକ୍ଷକ ଚେଷ୍ଟା କରିଛନ୍ତି? ତେବେ ଦେଖନ୍ତୁ, ଏଇଟା ଏକ କୋଲାଜ ପ୍ରସ୍ତୁତି ପାଇଁ ଏକ ଆକ୍ଟିଭିଟି ବା କୋଲାଜ ବା କୌଣସି ପ୍ରଚ୍ଛଦ ପଟରେ ବିଭିନ୍ନ ପଦାର୍ଥ ଖଞ୍ଜି କରାଯାଇଥିବା କଳାତ୍ମକ ରଚନା ବା କୋଲାଜ। ଓକେ, ତେବେ ଆନ୍ସର୍ ହେବ ଉଦ୍ଭିଦର ଗୁଣରେ ବା ଧର୍ମରେ ବିବିଧତା। ଓକେ, ଦେନ୍ ଥାର୍ଡ଼, ବିଭିନ୍ନ ଉଦ୍ଭିଦର ଗୁଣ ବିଷୟରେ ତଥ୍ୟ ସଂଗ୍ରହ କରିବା ପାଇଁ ଶିକ୍ଷକ ଷଷ୍ଠ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ସହ ଏକ ହର୍ବାଲ ବଗିଚାରେ ପ୍ରକୃତି ଭ୍ରମଣ କରୁଥିଲେ। ଏହି ସମୟରେ ଶିକ୍ଷକ ଦେଖିଲେ ଯେ କେତେକ ଶିକ୍ଷାର୍ଥୀ ଗୋଲାପକୁ ବଡ଼ ଗଛ, ସୁବର୍ଣ୍ଣ ଆପଲକୁ ବୁଦା ଭାବରେ ଲେଖିଛନ୍ତି। ଏହି ପ୍ରକୃତି ଭ୍ରମଣ ସମୟରେ ଶିକ୍ଷାର୍ଥୀଙ୍କଠାରେ କି ପ୍ରକାର ଦକ୍ଷତା ବୃଦ୍ଧି କରିବା ପାଇଁ ଶିକ୍ଷକଙ୍କର ଉଦ୍ଦେଶ୍ୟ ଅଛି? ଏହି ଭ୍ରମଣ ପାଇଁ ଟିଚରଙ୍କ ଅବଜେକ୍ଟିଭ କ'ଣ ଅଛି, ଏମ୍ କ'ଣ ଅଛି? ଓକେ, ତେବେ ବର୍ଗୀକରଣ। ଓକେ, ଶିକ୍ଷାର୍ଥୀମାନେ ଉଦ୍ଭିଦର ଗୁଣ ଆଧାରରେ ଉଦ୍ଭିଦକୁ ବର୍ଗୀକରଣ କରିବାରେ ସମର୍ଥ ହେବେ। ଏଠି ଆଉ ଏକ ପ୍ରକାର କ୍ୱେଶ୍ଚିନ୍ ଆସିବ, ତାହା ଯେଉଁ ଗୋଲାପକୁ ବଡ଼ ଗଛ, ସୁବର୍ଣ୍ଣ ଆପଲକୁ ବୁଦା ଏହା ଚିହ୍ନିତ କରିଛନ୍ତି, ଲେଖିଛନ୍ତି, ତେବେ କାହିଁକି ଏପରି ଭୁଲ ହୋଇଛି ତାହା ମଧ୍ୟ ପ୍ରଶ୍ନରେ ଆସିବ। ଓକେ, ତେବେ ତାର ଉତ୍ତର ହେବ ଧାରଣା ସେମାନେ ଭଲ ଭାବରେ ପାଇନାହାନ୍ତି, ତେଣୁ ସେମାନେ ଏପରି ଲେଖିଛନ୍ତି। ଓକେ, ଦେନ୍ ଆପଣ ଶିକ୍ଷାର୍ଥୀମାନଙ୍କୁ ନିମ୍ନଲିଖିତ ଶିକ୍ଷଣ କାର୍ଯ୍ୟ ପ୍ରଦର୍ଶନ କରୁଛନ୍ତି। ପିଆଜକୁ ଛୋଟ ଛୋଟ ଖଣ୍ଡରେ କାଟି ପାଣିରେ ପକାଇଛନ୍ତି। ଫଳସ୍ୱରୂପ ଦ୍ରବଣଟି ସକାରାତ୍ମକ ଲିଟମସ୍ ପରୀକ୍ଷା ଦେଖାଉଛି। ପ୍ରକ୍ରିୟାନ ପାଇଁ ସଠିକ ବିକଳ୍ପ ବାଛନ୍ତୁ। ଓକେ, ଏହା ହେବ ଦ୍ରବଣଟି ଅମ୍ଳ ଯାହା ନୀଳ ଲିଟମସକୁ ଲାଲ କରେ। ଓକେ, ତାପରେ ପୁଷ୍ଟିସାର ଦ୍ୱାରା ଗଠିତ ତନ୍ତୁ ବିଷୟରେ ଶିକ୍ଷାର୍ଥୀଙ୍କୁ ଖୋଜିବାକୁ କୁହାଯାଇଥିବା ନିମ୍ନଲିଖିତ ମଧ୍ୟରୁ କେଉଁଟି ପିଲାମାନେ ଅନୁସନ୍ଧାନ କରିବେ? ପୁଷ୍ଟିସାର ଦ୍ୱାରା ଗଠିତ ତନ୍ତୁ ରେଶମ। ଓକେ, ତାପରେ ଶ୍ରେଣୀରେ ଦ୍ରବତା ବିଷୟରେ ଆଲୋଚନା କଲା ବେଳେ ତୁମେ ଜଣେ ଶିକ୍ଷାର୍ଥୀକୁ ଡାକିଲ, ପାଣିରେ ଏକ ପଦାର୍ଥକୁ ମିଶାଇବାକୁ କହିଲ। ନିର୍ଦ୍ଦିଷ୍ଟ ପରିମାଣର ପଦାର୍ଥ ପାଣିରେ ମିଶିଗଲା ପରେ ଏହା ପାତ୍ରର ତଳେ ଜମିବାକୁ ଲାଗିଲା। ଏହାକୁ ଦେଖାଇ ତୁମେ ଶିକ୍ଷାର୍ଥୀମାନଙ୍କ ଠାରୁ କ'ଣ ସିଦ୍ଧାନ୍ତ ଆଶା କରୁଛ? ଏହା ଦ୍ରବତାଯୁକ୍ତ ହୋଇଛି। ଓକେ, ତାପରେ ଆପଣ ଶିକ୍ଷାର୍ଥୀଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି ଯେ ସେ ହୃଦୟଙ୍ଗମ କରୁ ସମସ୍ତ ଶବ୍ଦ ମଣିଷ ପାଇଁ ଶ୍ରାବ୍ୟ ଧ୍ୱନି ନୁହେଁ ବା ସମସ୍ତ ଶବ୍ଦ ସାଉଣ୍ଡକୁ ମଣିଷ ଶୁଣିପାରେ ନାହିଁ। ତେଣୁ ଆପଣଙ୍କ ମତରେ ସବୁଠାରୁ ଉପଯୁକ୍ତ ଉପାୟ ପଦ୍ଧତି କ'ଣ? ତେଣୁ ପ୍ରକଳ୍ପ କାର୍ଯ୍ୟ। ଓକେ। ତାପରେ ଧ୍ୱନି ସୃଷ୍ଟିର ବିଭିନ୍ନ ଉପାୟ ବୁଝାଇବାକୁ ଯାଇ ତୁମର ପଡ଼ୋଶୀ ଶ୍ରେଣୀର ଜଣେ ଶିକ୍ଷକ ତାଙ୍କ ଛାତ୍ରଛାତ୍ରୀମାନଙ୍କୁ ଯେକୌଣସି ପ୍ରକାରରେ ଧ୍ୱନି ସୃଷ୍ଟି କରିବା ପାଇଁ ସୁଯୋଗ ଦେବାକୁ ଯୋଜନା କରୁଛନ୍ତି, କିନ୍ତୁ ତୁମେ ଚାହୁଁଛ ଯେ ଏହାଦ୍ୱାରା ତୁମ ଶିକ୍ଷାର୍ଥୀ ଅନ୍ୟମନସ୍କ ନ ହୁଅନ୍ତୁ। ତେଣୁ ତୁମେ ସେହି ଶିକ୍ଷକଙ୍କୁ କ'ଣ ପରାମର୍ଶ ଦେବେ? ଏଠି ଜଣେ ଶିକ୍ଷକ ଗୋଟେ ଶ୍ରେଣୀରେ କ୍ଲାସ୍ କରୁଛି, ଅନ୍ୟ ଏକ ଶିକ୍ଷକ ମଧ୍ୟ ଅନ୍ୟ ଏକ ଶ୍ରେଣୀରେ କ୍ଲାସ୍ କରୁଛନ୍ତି। ତେଣୁ ଅନ୍ୟ ଶିକ୍ଷକଙ୍କ ଧ୍ୱନିରେ ଏ ଧ୍ୱନି ବିଶିଷ୍ଟ କ୍ଲାସ୍ରେ ନିଜର ଡିଷ୍ଟର୍ବ ହେବ, ପିଲାମାନଙ୍କୁ ସାଉଣ୍ଡ ପାଇବେ ଅନ୍ୟ ଶ୍ରେଣୀରୁ। ତେଣୁ ତା ପାଇଁ କ'ଣ ବ୍ୟବସ୍ଥା କରିବା ପରାମର୍ଶ ଦେବେ? ଓକେ, ତାଙ୍କୁ ଶିକ୍ଷଣ କାର୍ଯ୍ୟ କରିବା ପାଇଁ ଖେଳ ପଡ଼ିଆକୁ ନେଇ ଯିବାକୁ କହିବେ, ଯେପରି ସବୁ ଶ୍ରେଣୀଠାରୁ ଦୂରରେ ଥିବ। ଦେନ୍ ମୀରା ଆପଣଙ୍କ ଶ୍ରେଣୀରେ ଦୃଷ୍ଟିହୀନ ଛାତ୍ରୀ କରାଯାଉଥିବା ସମସ୍ତ ଶିକ୍ଷଣ କାର୍ଯ୍ୟରେ ତାର ଅଂଶଗ୍ରହଣକୁ ନିଶ୍ଚିତ କରିବା ପାଇଁ ଆପଣ ନିମ୍ନଲିଖିତ ପଦ୍ଧତି ମଧ୍ୟରୁ କେଉଁଟି ଗ୍ରହଣ କରିବେ? ତାଙ୍କୁ ବିଭିନ୍ନ କମ୍ପନ ବସ୍ତୁକୁ ଛୁଇଁବା ଅନୁଭବ କରିବାକୁ ଦେବେ ବା ତବଲା ପରଦା ଉପରେ ବିଛୁଡ଼ି ହୋଇଥିବା ଶସ୍ୟଗୁଡ଼ିକ ଡିଆଁକୁ ଅନୁଭବ କରାଇବେ ଓ ଅନ୍ୟ ଜଣେ ଛାତ୍ର ଯାହା ଦେଖୁଛି ତାହା ସେ ବର୍ଣ୍ଣନା କରିବ। ଉପରୋକ୍ତ ତିନୋଟି। ଓକେ। ତାପରେ ଭାରତରେ ବିଦ୍ୟାଳୟ ଶିକ୍ଷାର କେଉଁ ସ୍ତରରେ ବିଜ୍ଞାନ ଏକ ସ୍ୱତନ୍ତ୍ର ଉଚ୍ଚ ବିଷୟ ଭାବରେ ପରିଚିତ? ଓକେ, ଉଚ୍ଚ ପ୍ରାଥମିକ, ଅପର କ୍ଲାସ୍ ସିକ୍ସରୁ। ଓକେ, ଦେନ୍ ସବମିଟ୍ କରିନେବା। Next, set 2 of module 12। ଏକ ହାର୍ବାଲ ବଗିଚାରେ ଶିକ୍ଷକ ଶିକ୍ଷଣ କାର୍ଯ୍ୟରେ ଶିକ୍ଷାର୍ଥୀଙ୍କୁ ଜଡ଼ିତ କରି ତାଙ୍କର ଉଚ୍ଚତାକୁ ବ୍ୟବହାର କରି ଗଛର ଉଚ୍ଚତା ସୂତା ଦ୍ୱାରା ଗଛର ମୋଟେଇ ଗଛର ଗଣ୍ଡିକୁ ସ୍ପର୍ଶ କରି ବିଭିନ୍ନ ତଥ୍ୟ ସଂଗ୍ରହ କରିଛନ୍ତି। ଏହି ଶିକ୍ଷଣ କାର୍ଯ୍ୟ ଦ୍ୱାରା ଶିକ୍ଷାର୍ଥୀ ନିମ୍ନଲିଖିତ କେଉଁ ଶିକ୍ଷଣ ଫଳାଫଳ ହାସଲ କରିବ? ମାପ। ଓକେ। ଶିକ୍ଷଣ ଏକ ଶିକ୍ଷଣ କାର୍ଯ୍ୟରେ ଶିକ୍ଷାର୍ଥୀଙ୍କୁ ଜଡ଼ିତ କରିଥିଲେ, ଯେଉଁଥିରେ ସେ ଖାତାରେ ନିଜ ପସନ୍ଦର ଉଦ୍ଭିଦ ଚିତ୍ର ଆଙ୍କିବା ସହ ସେଥିରେ ରଙ୍ଗ ଦେବାକୁ କହିଥିଲେ। ଏହାର ଚିତ୍ର ଉତ୍ତୋଳନ କରି ଏକ କୋଲାଜ ପ୍ରସ୍ତୁତ କରିବାକୁ କହିଥିଲେ। ନିମ୍ନଲିଖିତ ମାନ ନିର୍ଦ୍ଧାରଣ ପଦ୍ଧତି ମଧ୍ୟରୁ କେଉଁଟି ଏହି ଶିକ୍ଷଣ କାର୍ଯ୍ୟ ଦ୍ୱାରା ଉପଯୁକ୍ତ ନୁହେଁ? ଓକେ, ଶିକ୍ଷଣର ମାନ ନିର୍ଦ୍ଧାରଣ। ଦେନ୍ ବିଭିନ୍ନ ଉଦ୍ଭିଦର ଗୁଣ ବିଷୟରେ ତଥ୍ୟ ସଂଗ୍ରହ କରିବା ପାଇଁ ଶିକ୍ଷକ ଷଷ୍ଠ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ସହ ହର୍ବାଲ ବଗିଚାରେ ପ୍ରକୃତି ଭ୍ରମଣ କରୁଥିଲେ। ଏହି ସମୟରେ ଶିକ୍ଷକ ଦେଖିଲେ ଯେ କେତେକ ଶିକ୍ଷାର୍ଥୀ ଗୋଲାପକୁ ବଡ଼ ଗଛ ଓ ଗୋଲ୍ଡେନ୍ ଆପୁଲକୁ ବୁଦା ଭାବରେ ଲେଖିଛନ୍ତି। ଗୋଲାପକୁ ବଡ଼ ଗଛ, ଗୋଲ୍ଡେନ୍ ଆପୁଲକୁ ବୁଦା ଲେଖିଥିବା ଶିକ୍ଷାର୍ଥୀଙ୍କ ଉପରେ ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ କ'ଣ ହେବ? ଧାରଣା ଶିଖିବାରେ ଶିକ୍ଷାର୍ଥୀଙ୍କର ଭୁଲ ଧାରଣା ରହିଛି। ଓକେ। ତାପରେ ଆପଣ ଶିକ୍ଷାର୍ଥୀଙ୍କୁ ଚାରୋଟି ଧାତୁ ସେମାନଙ୍କ ଜଳରେ ଦ୍ରବଣୀୟ ଲବଣ ଯୋଗାଇ ଦେଉଛନ୍ତି। ସେମାନଙ୍କ ପ୍ରତିକ୍ରିୟାଶୀଳତାର କ୍ରମ ଚିହ୍ନଟ କରିବାକୁ କେଉଁ ପଦ୍ଧତି ବ୍ୟବହାର କରିବେ, ପରାମର୍ଶ ଦିଅନ୍ତୁ। ଚାରି ଧାତବ ସିଟେ ହେବ। ଧାତବ ଲବଣର ଜଳୀୟ ଦ୍ରବଣ ସହିତ ବିଭିନ୍ନ ଧାତୁକୁ ରଖାଯିବ ଓ ସମୟ ସହିତ ଦ୍ରବଣର କ'ଣ ପରିବର୍ତ୍ତନ ହେଉଛି ଦେଖାଯିବ। ଦେନ୍ ନିଆଁ ନିକଟରେ ଶିକ୍ଷଣ କାର୍ଯ୍ୟ କଲାବେଳେ ଶିକ୍ଷାର୍ଥୀମାନଙ୍କୁ ସିନ୍ଥେଟିକ୍ ପୋଷାକ ଅପେକ୍ଷା ସୂତା ପୋଷାକ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି, କାରଣ ସିନ୍ଥେଟିକ୍ ପୋଷାକ ସହଜରେ ନିଆଁ ଧରେ, କାରଣ ସିନ୍ଥେଟିକ୍ ସୂତାର ପ୍ରଜ୍ୱଳନ ତାପମାତ୍ରା କମ୍ ଅଟେ। ତାପରେ ବୁନସେନ୍ ବର୍ଣ୍ଣର ନିଆଁରେ ଏକ ପରିଷ୍କାର ମ୍ୟାଗ୍ନେସିୟମ୍ ରିବନ୍ ଜଳାଇବା ଅତ୍ୟନ୍ତ କଷ୍ଟକର। ଏହାର କାରଣ ହୋଇପାରେ ରିବନକୁ ନିଆଁରେ ଉଜ୍ଜଳ ଜୋନରେ ରଖାଯାଇଥିଲା।
ତାପରେ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କ ଚାରିପାଖରେ ଘଟୁଥିବା ପରିବର୍ତ୍ତନ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିବାକୁ କୁହାଯାଇଥିଲା। ସେମାନଙ୍କ ମଧ୍ୟରୁ ଚାରୋଟି ନିମ୍ନରେ ଉଲ୍ଲେଖ କରାଯାଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବର୍ତ୍ତନଟି ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ସମ୍ଭବ? ମଇଦା ବରୁ ରୋଟି ପ୍ରସ୍ତୁତ କରିବା। ରୋଟିରୁ ପୁଣି ମଇଦା ବଲ୍ ତିଆରି ହେବ, ତେଣୁ ଏହା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଓକେ। ଆପଣ ଆପଣଙ୍କ ଛାତ୍ରମାନଙ୍କୁ ସ୍ଥାନୀୟ ଉପଲବ୍ଧ ଉତ୍ସଗୁଡ଼ିକ ବ୍ୟବହାର କରି ସରଳ ବାଦ୍ୟଯନ୍ତ୍ର ପ୍ରସ୍ତୁତ କରିବାକୁ ଉତ୍ସାହିତ କରନ୍ତି। ଏହି ଶିକ୍ଷଣ କାର୍ଯ୍ୟ ନିମ୍ନ ମଧ୍ୟରୁ କେଉଁ ଶିକ୍ଷଣ ଫଳାଫଳ ସହିତ ସମ୍ପର୍କିତ? ଦେଖନ୍ତୁ, ଡିଜାଇନ୍, ଯୋଜନା, ଉପଲବ୍ଧ ଉତ୍ସଗୁଡ଼ିକ ବ୍ୟବହାର କରି ଇତ୍ୟାଦି, ସୃଜନଶୀଳତା ପ୍ରଦର୍ଶନ, ଆଖପାଖରୁ ସାମଗ୍ରୀ ବ୍ୟବହାର କରି ମଡ଼େଲ ଗଠନ, ତାପରେ ପ୍ରକ୍ରିୟା ଓ ଘଟଣା ଗୁଡ଼ିକ କାରଣ ସହ ସମ୍ବନ୍ଧିତ କରେ, ଦୈନନ୍ଦିନ ଜୀବନରେ ବୈଜ୍ଞାନିକ ଧାରଣା ଶିକ୍ଷଣକୁ ପ୍ରୟୋଗ କରେ। ତେବେ ଉପର ତିନୋଟି। ଓକେ, 1, 2, 3, bit 1, bit 2, bit 3। Okay, ଏ ହେବ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଉଚ୍ଚ ପ୍ରାଥମିକ ସ୍ତରର ଶିକ୍ଷଣ ଫଳାଫଳ ନୁହେଁ? ଓକେ, ପ୍ରକ୍ରିୟା ଓ ଘଟଣା ଗୁଡ଼ିକୁ ବୁଝିବା। ଓକେ, ତାପରେ ବିଜ୍ଞାନ ହେଉଛି ଜ୍ଞାନର ଶରୀର। ଏହି ପରିପ୍ରେକ୍ଷୀରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଗତିଶୀଳ, ସଂଗଠିତ, ବିସ୍ତୃତ, ଉପରୋକ୍ତ ସମସ୍ତ। ଓକେ, ସବମିଟ୍ କରିନେବା। Next, set 3, module 12, self assessment. ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 1। ଏକ ହର୍ବାଲ ବଗିଚାରେ ଶିକ୍ଷକ ଶିକ୍ଷାର୍ଥୀଙ୍କୁ ଏକ ଶିକ୍ଷଣ କାର୍ଯ୍ୟରେ ଜଡ଼ିତ କରି ତାଙ୍କର ଉଚ୍ଚତାକୁ ବ୍ୟବହାର କରି ଗଛର ଉଚ୍ଚତା, ସୂତା ଦ୍ୱାରା ଗଛର ମୋଟେଇ, ଗଛର ଗଣ୍ଡିକୁ ସ୍ପର୍ଶ କରି ବିଭିନ୍ନ ତଥ୍ୟ ସଂଗ୍ରହ କରିଛନ୍ତି। ଯଦି ଶିକ୍ଷକ ଶିକ୍ଷାର୍ଥୀଙ୍କ ମଧ୍ୟରେ ଉଦ୍ଭିଦର ପରିସ୍ଥାନ ଧାରଣା ଗଠନ ଦକ୍ଷତାର ବିକାଶ କରିବାକୁ ଚାହାନ୍ତି, ତେବେ ଶିକ୍ଷଣ କାର୍ଯ୍ୟକୁ ଡିଜାଇନ୍ କରିବା ପାଇଁ ଶିକ୍ଷକ କେଉଁ ପ୍ରୟାସ କରିପାରନ୍ତି? ନିମ୍ନରେ ଦିଆଯାଇଥିବା ବିକଳ୍ପ ଗୁଡ଼ିକ ପଢ଼ନ୍ତୁ। ଦେଖନ୍ତୁ, ପର୍ଯ୍ୟବେକ୍ଷଣ ପାଇଁ ଶିକ୍ଷକ ଅଧିକ ପରାମର୍ଶର ପାରାମିଟର ଯୋଗ କରିପାରନ୍ତି। ଶିକ୍ଷକ ଶିକ୍ଷଣ କାର୍ଯ୍ୟରେ ଅଧିକ ପ୍ରକ୍ରିୟା ଯୋଗ କରିପାରନ୍ତି। ଏହି ଶିକ୍ଷଣ କାର୍ଯ୍ୟରେ ଯଥେଷ୍ଟ ପାରାମେୟ ଅଛି। ତେବେ ବିଟ୍ 1 ଏବଂ ବିଟ୍ 2 ହେବ। ଓକେ, ସି। ଦେନ୍ ଶିକ୍ଷକ ଖାତାରେ ନିଜ ପସନ୍ଦର ଉଦ୍ଭିଦ ଗୁଡ଼ିକର ଚିତ୍ର ଆଙ୍କିବା, ଏହାକୁ ରଙ୍ଗ କରିବା, ଚିତ୍ର ଉତ୍ତୋଳନ କରିବା ଏବଂ କୋଲାଜ କରିବା ପାଇଁ ଛାତ୍ରୀମାନଙ୍କୁ ଏକ ଶିକ୍ଷଣ କାର୍ଯ୍ୟରେ ଜଡ଼ିତ କରିଥିଲେ। ଉପରୋକ୍ତ ଶିକ୍ଷଣ କାର୍ଯ୍ୟ ଶିକ୍ଷକ କେଉଁ ଶିକ୍ଷଣ ଶୈଳୀ ଅନୁସରଣ କରନ୍ତି? ପ୍ରଥମେ ବ୍ୟକ୍ତିଗତ ଓ ପରେ ଦଳଗତ। ଓକେ, ବିଭିନ୍ନ ଉଦ୍ଭିଦର ଗୁଣ ଭାବରେ ତଥ୍ୟ ସଂଗ୍ରହ ପାଇଁ ଶିକ୍ଷକ ଷଷ୍ଠ ଶ୍ରେଣୀର ଶିକ୍ଷାର୍ଥୀଙ୍କ ସହିତ ଏକ ହର୍ବାଲ ବଗିଚାରେ ପ୍ରକୃତି ଭ୍ରମଣ କରୁଥିଲେ। ଏହି ସମୟରେ ଶିକ୍ଷକ ଦେଖିଲେ ଯେ କେତେକ ଶିକ୍ଷାର୍ଥୀ ଗୋଲାପକୁ ବଡ଼ ଗଛ, ସୁବର୍ଣ୍ଣ ଆପଲକୁ ବୁଦା ଭାବରେ ଲେଖିଛନ୍ତି। ଶିକ୍ଷକ କିପରି ଏପରି ଏହି ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ହାସଲ କରିବାକୁ ଲକ୍ଷ୍ୟ ରଖିଥିବା ଧାରଣାର ଭୁଲ ଧାରଣାକୁ କିପରି ସାବଧାନ କରିବେ? ନିମ୍ନରେ ଥିବା ବିବୃତିକୁ ଦେଖନ୍ତୁ। ତଥ୍ୟ ସଂଗ୍ରହ ପାଇଁ ଶିକ୍ଷକ ନିଶ୍ଚିତ ଭାବରେ ପାରାମିଟର ଗୁଡ଼ିକୁ ପୁଣି ଥରେ ଦେଖିବେ। ହର୍ବାଲ ବଗିଚା ବ୍ୟତୀତ ଅନ୍ୟ ଦୁଇଟି ସ୍ଥାନରେ ସମାନ ଶିକ୍ଷଣ କାର୍ଯ୍ୟକୁ ନକଲ କରିବା ଜରୁରୀ। ଧାରଣା ଶିକ୍ଷଣ ପାଇଁ ଶିକ୍ଷକ ସିଧାସଳଖ ଶିକ୍ଷାର୍ଥୀମାନଙ୍କୁ ସୂଚନା ପ୍ରଦାନ କରିବା ଆବଶ୍ୟକ। ଶିକ୍ଷକମାନେ ଉଚ୍ଚ ଶ୍ରେଣୀକୁ ଯିବାବେଳେ ଶିକ୍ଷାର୍ଥୀମାନେ ଶିଖିବେ ବୋଲି ଭାବି ଭୁଲ ଧାରଣା ନିର୍ମାଣକୁ ଅଣଦେଖା କରିବା ଉଚିତ। ତେବେ ଦେଖନ୍ତୁ, ଏଠି ତଥ୍ୟ ସଂଗ୍ରହ ବିଟ୍ 1 ଏବଂ ବିଟ୍ 2। ତଥ୍ୟ ସଂଗ୍ରହ ପାଇଁ ଶିକ୍ଷକ ନିଶ୍ଚିତ ଭାବରେ ପାରାମିଟର ଗୁଡ଼ିକୁ ପୁଣି ଥରେ ଦେଖିବେ। ହର୍ବାଲ ବଗିଚା ବ୍ୟତୀତ ଅନ୍ୟ ଦୁଇଟି ସ୍ଥାନ କରିପାରିବେ। ଓକେ, ତେବେ ଆନ୍ସର୍ ହେବ ଏ। ଦେନ୍ କ୍ଷେତ୍ର ପରିଭ୍ରମଣ ସମୟରେ ତୁମର ଜଣେ ଶିକ୍ଷାର୍ଥୀଙ୍କୁ ବିରୁଡ଼ି କାମୁଡ଼ି ଦେଲା।
ଜଣେ ଶିକ୍ଷାର୍ଥୀ ସେଠାରେ ଏ ପଦାର୍ଥଟି ଲଗାଇ ଦେଲା। ଏହା ଯନ୍ତ୍ରଣାରୁ ମୁକ୍ତି ଦେଲା। ସେହି ଏ ପଦାର୍ଥର ପ୍ରକୃତି କ'ଣ? ଓକେ, ଅମ୍ଳୀୟ। ଓକେ, ତାପରେ ଧାତୁ XYZର ଅକ୍ସାଇଡ୍ ସହିତ ନିମ୍ନଲିଖିତ ପର୍ଯ୍ୟବେକ୍ଷଣ କରାଯାଇଥିଲା। ଦେଖନ୍ତୁ, ଧାତୁ ଏକ୍ସର ଅକ୍ସାଇଡ୍ HCl ସହିତ ପ୍ରତିକ୍ରିୟା କରେ। ଧାତୁ ୱାଇର ଅକ୍ସାଇଡ୍ NaOH ସହିତ ପ୍ରତିକ୍ରିୟା, sodium hydroxide, hydrochloric acid, HCl। Okay, ଧାତୁ ଜେଡ୍ର ଅକ୍ସାଇଡ୍ HCl NaOH ସହିତ ପ୍ରତିକ୍ରିୟା କରେ। ଏହି ପର୍ଯ୍ୟବେକ୍ଷଣ ଗୁଡ଼ିକ ଆଧାରରେ ଆପଣ ଏହି ଧାତୁର ଅକ୍ସାଇଡ୍ ଗୁଡ଼ିକୁ କିପରି ଶ୍ରେଣୀଭୁକ୍ତ କରିବେ? ଓକେ, ଏକ୍ସର ଅକ୍ସାଇଡ୍ କ୍ଷାରୀୟ, ୱାଇର ଅକ୍ସାଇଡ୍ ଅମ୍ଳୀୟ ଓ ଜେଡ୍ର ଅକ୍ସାଇଡ୍ ଆମ୍ଫୋଟେରିକ୍। ଓକେ, ତାପରେ ଆପଣ ଆପଣଙ୍କର ଶିକ୍ଷାର୍ଥୀଙ୍କ ଏକ ଲୋକ ବିଷୟରେ ଗପ କହୁଛନ୍ତି, ଯିଏ ଫଳ, ପନିପରିବା, ବର୍ଜ୍ୟବସ୍ତୁ, ତରଳ ବର୍ଜ୍ୟବସ୍ତୁ, ଅଧିକାଂଶ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ନେଇ ଏକ ଖୋଲା ଅଞ୍ଚଳରେ ଘରର ଆବର୍ଜନା ପକାନ୍ତି। ବର୍ତ୍ତମାନ ଆପଣ କିଛି ବର୍ଷ ପରେ ସେହି ଖୋଲା ଅଞ୍ଚଳର ଜଳ ଟେବୁଲର ସ୍ଥିତି ବିଷୟରେ ପ୍ରଶ୍ନ ଉଠାନ୍ତି। ଜଳ ଟେବୁଲର ସ୍ତର ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍ ହେବ? ଏହା ହ୍ରାସ ପାଇବ। ଓକେ, ତାପରେ ଫାଇବରରୁ କପଡ଼ା ତିଆରି ପ୍ରକ୍ରିୟାରେ ଶିକ୍ଷାର୍ଥୀମାନେ ଜଡ଼ିତ ଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସେମାନେ ପ୍ରଥମେ କରିବେ? ଘୂର୍ଣ୍ଣନ। ତାପରେ ତୁମେ ତୁମର ଶିକ୍ଷାର୍ଥୀମାନଙ୍କୁ ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ଧ୍ୱନି ଉତ୍ପନ୍ନ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛ। ନିମ୍ନଲିଖିତ କେଉଁ ପନ୍ଥାକୁ ଆପଣ ଅବଲମ୍ବନ କରିବେ? ତୁମେ କିଛି ଜିନିଷ ଶିକ୍ଷାର୍ଥୀକୁ ଦିଅ, ଯେପରି ରବର, ପେନ୍, ପତ୍ର। ସେମାନଙ୍କୁ କୁହ ଏଗୁଡ଼ିକ ବ୍ୟବହାର କରି ଧ୍ୱନି ଉତ୍ପନ୍ନ କରିବା ପାଇଁ କରିବାର ଉପାୟ ଖୋଜ। ଓକେ, ତାପରେ ଧ୍ୱନି କିପରି ଉତ୍ପନ୍ନ ହୁଏ ସେ ବିଷୟରେ ଆପଣ ଛାତ୍ରଛାତ୍ରୀଙ୍କର ପୂର୍ବଜ୍ଞାନ ଖୋଜିବାକୁ ଚାହୁଁଛନ୍ତି। ନିମ୍ନଲିଖିତ ଶିକ୍ଷଣ କାର୍ଯ୍ୟ ମଧ୍ୟରୁ କେଉଁଟି ଆପଣ ସେମାନଙ୍କୁ କରିବାକୁ କହିବେ? ଏକ ଚିତ୍ର ଅଙ୍କନ ପାଇଁ, ଧ୍ୱନି ସୃଷ୍ଟି କରିବା ପାଇଁ, ମୌଖିକ ଭାବରେ କହିବା ପାଇଁ, ଉପରୋକ୍ତ ସମସ୍ତ। ଓକେ, ଉଚ୍ଚ ପ୍ରାଥମିକ ସ୍ତରରେ ବିଜ୍ଞାନ ପାଠ୍ୟକ୍ରମ NCF 2005 ଅନୁଯାୟୀ କେତୋଟି ପରିସର ବା ଥିମ୍ ଉପରେ ସଂଗଠିତ ଅଛି? ଡି, ସାତଟି theme. Okay, then next submit କରିନେବା। Next, set 4 of module 12। ଦେଖନ୍ତୁ କ୍ୱେଶ୍ଚିନ୍, ଶିକ୍ଷକ ପିଲାମାନଙ୍କୁ ନିଜ ନିଜ ଖାତାରେ ମନପସନ୍ଦ ଗୋଟିଏ ଗୋଟିଏ ଗଛର ଚିତ୍ର କରିବା କାର୍ଯ୍ୟରେ ନିୟୋଜିତ କଲେ। ସେଗୁଡ଼ିକୁ ରଙ୍ଗ ଦେଇ ଫଟୋ ଉତ୍ତୋଳନ କରି କଳାତ୍ମକ ରଚନା ବା କୋଲାଜ ପ୍ରସ୍ତୁତ କରିବାକୁ କହିଲେ। ଏହି ଶିକ୍ଷଣ କାର୍ଯ୍ୟରୁ ପିଲାମାନେ ନିମ୍ନୋକ୍ତ କେଉଁ ଶିକ୍ଷଣ ଫଳାଫଳ ହାସଲ କରିବେ? ଦେଖନ୍ତୁ, ଶିକ୍ଷାର୍ଥୀମାନେ ସମ୍ପର୍କିତ କରିପାରିବେ, ଶିକ୍ଷାର୍ଥୀମାନେ ତୁଳନା କରିପାରିବେ, ଶିକ୍ଷାର୍ଥୀମାନେ ସୃଜନଶୀଳର ପ୍ରଦର୍ଶନ କରିପାରିବେ, ଶିକ୍ଷାର୍ଥୀମାନେ ନାମାଙ୍କିତ ଚିତ୍ରାଙ୍କନ କରିପାରିବେ। ବିଟ୍ 3 ଏବଂ ବିଟ୍ 4 ହେବ। ତେବେ ଏଇଟା ଲାଷ୍ଟ। ଦେନ୍ ନିମ୍ନୋକ୍ତ ମଧ୍ୟରୁ କେଉଁଟି କଳା ସମନ୍ୱୟ ଶିକ୍ଷଣ ଅଧୀନରେ ଆସୁଛି? ନିମ୍ନସ୍ଥ ଗୁଡ଼ିକୁ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ପାରମ୍ପରିକ ଚିତ୍ରକଳା ମାଧ୍ୟମରେ ଶିକ୍ଷଣ, ପାରମ୍ପରିକ କ୍ରୀଡ଼ା ମାଧ୍ୟମରେ, ଗଳ୍ପ ଲିଖନ ମାଧ୍ୟମରେ, ଅଭିନୟ ମାଧ୍ୟମରେ। ତେବେ ସମସ୍ତ ହେବ। ଓକେ, ଡି। ତାପରେ ଷଷ୍ଠ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ସହ ଶିକ୍ଷକ ଏକ ହର୍ବାଲ ଉଦ୍ୟାନକୁ ପ୍ରକୃତି ଭ୍ରମଣରେ ଯାଇ ବିଭିନ୍ନ ଉଦ୍ୟାନ ପରିସ୍ଥାନ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିବା ସମୟରେ ପ୍ରସଙ୍ଗଟି ଶେଷ କରିବା ସମୟରେ ଲକ୍ଷ୍ୟ କଲେ ଯେ କିଛି ପିଲା ଗୋଲାପକୁ ଗୁଳ୍ମ ଓ ସୁବର୍ଣ୍ଣ ଆତକୁ ବୃକ୍ଷ ଭାବରେ ବର୍ଣ୍ଣନା କରିଛନ୍ତି। ଏହି ଶିକ୍ଷଣ କାର୍ଯ୍ୟ ଦ୍ୱାରା ଅନ୍ୟ କେଉଁ ସବୁ ଶିକ୍ଷଣ ଫଳାଫଳ ହାସଲ କରାଯାଇପାରିବ? ମନ ଦେଇ ଏଗୁଡ଼ିକୁ ପଢ଼ନ୍ତୁ। ଶିକ୍ଷାର୍ଥୀମାନେ ଚିହ୍ନିତ କରିବା ସମର୍ଥ ହେବେ, ଶିକ୍ଷାର୍ଥୀମାନେ ପାର୍ଥକ୍ୟ ଦର୍ଶାଇବାକୁ ସମର୍ଥ ହେବେ, ଶିକ୍ଷାର୍ଥୀମାନେ ବୁଝାଇବାକୁ ସମର୍ଥ ହେବେ, ଶିକ୍ଷାର୍ଥୀମାନେ ନାମାଙ୍କିତ ଚିତ୍ର କରିବାକୁ ସମର୍ଥ ହେବେ। ଓକେ, ତେବେ ଏ ଶିକ୍ଷାର୍ଥୀମାନେ ଶିକ୍ଷଣ ଫଳାଫଳ ବିଟ୍ 1, ବିଟ୍ 2 ଏବଂ ବିଟ୍ 3 ହାସଲ କରିବେ? ଚିହ୍ନିତ ପାର୍ଥକ୍ୟ ଏବଂ ବୁଝାଇବାକୁ। ଓକେ, ଶିକ୍ଷାର୍ଥୀମାନଙ୍କୁ ନିମ୍ନମତେ କାର୍ଯ୍ୟ କରିବାକୁ କୁହାଗଲା। ସୋପାନ: ତରଳ ମହମରେ 2 ବୁନ୍ଦା ନୀଳ ରଙ୍ଗ ମିଶାଇ ଦିଆଗଲା। ତାପରେ ସୋପାନ 2ରେ ମହମକୁ ନରମ କରି ମହମବତୀ ପ୍ରସ୍ତୁତ କରାଗଲା। ତାପରେ ସୋପାନ 3, ମହମବତୀ ଗୁଡ଼ିକ ଜଲାଗଲା। ଓକେ, ତାହା ଭୌତିକ ପରିବର୍ତ୍ତନ। ତାପରେ ଭୌତିକ ପରିବର୍ତ୍ତନ ନା ରାସାୟନିକ ପରିବର୍ତ୍ତନ। ତିନୋଟି ଭିନ୍ନ ଭିନ୍ନ ପଦାର୍ଥର କିଛି ଜିନିଷକୁ ଦେଖିବା ପାଇଁ ଏକ ଶିକ୍ଷଣ ଖେଳରେ ପିଲାମାନଙ୍କୁ ନିୟୋଜିତ କରାଗଲା। କେଉଁ ପଦାର୍ଥ ମାଧ୍ୟମରେ ପିଲାମାନେ ଜିନିଷ ଗୁଡ଼ିକୁ ଠିକ୍ ଭାବରେ ନିରୀକ୍ଷଣ କରିପାରିବେ? କାଚଖଣ୍ଡ ଦ୍ୱାରା, ଏହା ସ୍ୱଚ୍ଛ ପଦାର୍ଥ ହୋଇଥିବାରୁ। ଓକେ, ତାପରେ ବିସ୍ଥାପନ ପ୍ରତିକ୍ରିୟା ବୁଝାଇବା ନିମନ୍ତେ ନିମ୍ନୋକ୍ତ ପ୍ରଦର୍ଶନଟି କରାଗଲା। ଗୋଟିଏ ବିକରରେ କିଛି ଧାତବ ନାଇଟ୍ରେଟ୍ର ଦ୍ରବଣ ନିଆଗଲା ଓ ଏଥିରେ ଏକ ତମ୍ବା ତାରକୁ ବୁଡ଼ାଇ ରଖାଗଲା। କିଛି ସମୟ ପରେ ଦ୍ରବଣର ରଙ୍ଗ ନୀଳ ହେବା ସହ ତମ୍ବା ତାରଟି କିଛି ଉଜ୍ଜଳ ପଦାର୍ଥ ଲାଗିଗଲା। ବିକରରେ ସଂଗଠିତ ହୋଇଥିବା ପ୍ରତିକ୍ରିୟା ସମୀକରଣଟି ହେଉଛି। ଓକେ, ସି। ଦେନ୍ ଗୋଟିଏ କମ୍ପିତ ବସ୍ତୁରୁ ଧ୍ୱନି ସୃଷ୍ଟି ହୁଏ। ପିଲାମାନେ ଏହା ବୁଝିଛନ୍ତି ବୋଲି ମାନ ନିର୍ଦ୍ଧାରଣ କରିବାକୁ ଆପଣ ନିମ୍ନଲିଖିତ କେଉଁ ପ୍ରଶ୍ନଟି ବାଛିବେ? ଗୋଟିଏ ତାନପୁରା ବାଜିବା ସମୟରେ ଧ୍ୱନି ସୃଷ୍ଟି ହୁଏ କାହିଁକି? ତାପରେ ଧ୍ୱନି କିପରି ସୃଷ୍ଟି ହୁଏ? ଶିକ୍ଷାର୍ଥୀଙ୍କୁ ଏ ସମ୍ପର୍କିତ ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ସହାୟତା ଦେବା ସମୟରେ ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଫଳପ୍ରଦ ହୋଇନଥାଏ? କୌଣସି ସଙ୍ଗୀତର ଧୁନ୍ ଶୁଣିବା। ଓକେ, ତାପରେ ବିଜ୍ଞାନର ଧାରଣା ଗୁଡ଼ିକରେ ଉପନୀତ ହେବା ପାଇଁ ନିମ୍ନୋକ୍ତ କେଉଁ କୌଶଳଟି ଅଧିକ ଉପଯୋଗୀ ଅଟେ? ଶିକ୍ଷଣ କାର୍ଯ୍ୟ, ପରୀକ୍ଷଣ, ସର୍ବେକ୍ଷଣ, ଉପରୋକ୍ତ ସମସ୍ତ। ଶିକ୍ଷଣ ଫଳାଫଳ ସମ୍ପର୍କିତ ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ ଅଟେ? ଶିକ୍ଷଣ ଫଳାଫଳ ଗୁଡ଼ିକ ଦକ୍ଷତା ଆଧାରିତ ଅଟେ। ଓକେ, ଦେନ୍ ସବମିଟ୍ କରିନେବା। All questions answer is correct. Thank you friends. Please subscribe my channel and press the bell icon. See you again soon.